ଓଁ ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
କଣ ଆମେ ଆଜି ହୃଦୟ ରେଖା ବିଷୟରେ ଜାଣିବା। ହୃଦୟ ରେଖା, ଏ ହାତ ପାପୁଲିଟି, ଆମର ହାତର ପାପୁଲିଟି ଅଛି, ଆ ଦେହରେ ପାଞ୍ଚଟି ଆଙ୍ଗୁଳି ମଧ୍ୟ ଅଛି। ଏଇଟାକୁ ଆମେ ହୃଦୟ ରେଖା କୁହନ୍ତି। ଆମ ହାତ ପାପୁଲିରେ ତିନୋଟି ଚାରୋଟି ରେଖା ପୁରା ସ୍ପଷ୍ଟ ଭାବରେ ଜଣାଯାଏ। ଗୋଟେ ହୃଦୟ ରେଖା, ଗୋଟେ ମାନସିକ ରେଖା, ଗୋଟେ ଆୟୁ ରେଖା, ଗୋଟେ ଭାଗ୍ୟ ରେଖା। ତା ଭିତରୁ ଆମେ ନେଇଛେ ଆଜି ହୃଦୟ ରେଖା। ହୃଦୟ ରେଖାଟି କ'ଣ ବା କିପରି ଏହାର କାମ, କେମିତି ଆମେ ଜାଣିବା ହୃଦୟ ରେଖା କେଉଁ ଭଳିଆ ପରିସ୍ଥିତିରେ ଅଛି, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଜି ଜାଣିବା ହୃଦୟ ରେଖା ବିଷୟରେ। ହୃଦୟ ରେଖା ହାତର କାଣି ଆଙ୍ଗୁଠିର ତଳ ପାର୍ଶ୍ୱରୁ, ଦେଖନ୍ତୁ, ଏଇ କାଣି ଆଙ୍ଗୁଠିର ତଳ ପାର୍ଶ୍ୱରୁ ବାହାରି, ଅର୍ଥାତ୍ ବୁଧଙ୍କ ପର୍ବତ ଦେଇ, ଏଇଟା ଆମର ବୁଧଙ୍କ ପର୍ବତ, କାଣି ଆଙ୍ଗୁଠି ତଳ ପାର୍ଶ୍ୱରୁ ବାହାରିଲା, ବୁଧଙ୍କ ପର୍ବତ ଦେଇ ଠିକ୍ ତଳୁ, ମାନେ ଏଇ ବୁଧଙ୍କ ପର୍ବତର ଠିକ୍ ତଳ ପାଖରୁ ଚକି ମଧ୍ୟ ଦେଇ ଶନି ଓ ରବିଙ୍କ ପର୍ବତ ମୂଳ ଦେଇକି, ଏଇ ଶନିଙ୍କ ପର୍ବତ, ରବିଙ୍କ ପର୍ବତ ମୂଳ ଦେଇକି ରବିଙ୍କ ପର୍ବତ ଉପରେ ପ୍ରାୟ ଶେଷ ହେଇଥାଏ। ଏଠି ବି ଶେଷ ହେଇଥାଏ ବା ଏଠି ମାନେ ବୃହସ୍ପତିଙ୍କ ପର୍ବତ ବା ଉଭୟଙ୍କ ମଧ୍ୟରେ ଶେଷ ହୋଇଥାଏ। ହୃଦୟ ରେଖାର ଦୁଇଟି ବିଶିଷ୍ଟ କାର୍ଯ୍ୟ ହେଲା, ପ୍ରଥମଟି ହେଲା ମଣିଷର ଭାବପ୍ରବଣତା ଓ ସ୍ନେହର ଗୁଣ ତାର ଜୀବନ ଉପରେ ପ୍ରଭାବ କେତେ ଦୂର ପକାଇଥାଏ, ସେଇଟା ଆମେ ଜାଣିବା। ଗୋଟିଏ ମଣିଷର, ଦ୍ୱିତୀୟଟି ହେଲା ଗୋଟିଏ ମଣିଷର ହୃତ୍ପିଣ୍ଡର ପ୍ରକୃତ ଅବସ୍ଥା, କିଏ ଦୁର୍ବଳ ଅଛି, କାହାର ହୃତ୍ପିଣ୍ଡ କାହାର ସବଳ ଅଛି, ଏ ବିଷୟରେ ମଧ୍ୟ ଜଣାଯାଏ। ମନେକର ଚକିରେ ବୁଧ ପର୍ବତ ବହୁତ ତଳୁ ବାହାରିଥାଏ। ବୁଧ ପର୍ବତଟା, ଏଇଟା ହେଉଛି ଆମର ହାତର ଚକି ନା, ବୁଧ ପର୍ବତଟା ବହୁତ ତଳୁ ବାହାରିଥାଏ। ହାତର ବୁଢ଼ା ଆଙ୍ଗୁଠି ତଳକୁ ଯେଉଁଠି ମାନସିକ ରେଖା ବାହାରିଥାଏ, ସେହି ସମାନ୍ତରେ ବିପରୀତ ପାର୍ଶ୍ୱକୁ ବାହାରିଲେ ଜଣାଯିବ ଯେ ସେ ବ୍ୟକ୍ତିର ଜୀବନକୁ ଭାଗ୍ୟ କିପରି ନିୟନ୍ତ୍ରଣ କରୁଛି। ଏହାଦ୍ୱାରା କ'ଣ ହୁଏ ନା, ମଣିଷର କିପରି ଶକ୍ତି ଆଉ କିପରି ବୁଦ୍ଧି, ଅତୀତର କଥା ଏଗୁଡ଼ାକ ସବୁ ଜଣାପଡ଼େ। ତାର ଭାଗ୍ୟକୁ ନାହିଁ, ପରିବର୍ତ୍ତନ ନାହିଁ କି ଉନ୍ନତି କରିହେବ କି ନାହିଁ ଦେଇପାରେ। ଏସବୁ ସେ ବ୍ୟକ୍ତିର ଜୀବନର ପୂର୍ଣ୍ଣତା ଦୁଃଖମୟ କି ପୂର୍ଣ୍ଣତା ସୁଖମୟ ହୋଇପାରେ, ଏସବୁ କଥା ଆମେ ଏଇଥିରୁ ଜାଣିପାରିବା। ସାଧାରଣତଃ ହୃଦୟ ରେଖା ବୁଧଙ୍କ ସୀତା ପର୍ବତରୁ, ଏଇ ବୁଧଙ୍କ ପର୍ବତରୁ ତଳୁ ବାହାରି ଗତି କରି ହାତର ବିଭିନ୍ନ ସ୍ଥାନ ଦେଇକି ଶେଷ ହୋଇଥାଏ। ଏଠି ବି ଶେଷ ହୋଇଥାଏ, ଏଠି ବି ଶେଷ ହୋଇଥାଏ, ଏଠି ବି ଶେଷ ହୋଇଥାଏ, ନହେଲେ ଏଠି ବି ମଧ୍ୟ ଶେଷ ହୋଇଥାଏ। ଯଦି ଏହା ମାନେ ଏଇ ଯେଉଁ ରେଖାଟି ବୃହସ୍ପତି ପର୍ବତ ଉପରେ ବା ବୃହସ୍ପତି ଆଙ୍ଗୁଠି ତଳେ ଶେଷ ହୋଇଥାଏ, ତେବେ ସେ ଲୋକଟି କ'ଣ ମାନେ ଏଇଠି ଶେଷ ହୋଇଥାଏ କିମ୍ବା ଆରି ଭିତରେ ଏଠି ଶେଷ ହୋଇଥାଏ, ସେ ଲୋକଟି ଭାରି ଅଭିମାନୀ ଥାଏ, ଅଭିମାନ ପ୍ରବଣତା, ମାନେ ଅଭିମାନୀ ଥାଏ। ଆଉ ଏପରି ସ୍ଥଳରେ ଆଙ୍ଗୁଠି ଆଗରେ, ଏଇଠି ଆଗରେ ଗୁବା ଦାଗ ଦେଖାଯାଏ। ଏଥିରୁ ବିଶ୍ୱସ୍ତ ଓ ଦୃଢ଼ ବନ୍ଧୁତା ଓ ବୁଝେଇଥାଏ। ଏ ପ୍ରକାର ହୃଦୟ ରେଖା ବନ୍ଧୁ ଓ ପ୍ରିୟଜନଙ୍କ ପାଇଁ କୌଣସି କଠୋର କଷ୍ଟ ସହିବାକୁ ପଡ଼ିଥାଏ। ଯାହା ବନ୍ଧୁବାନ୍ଧବ ପାଇଁ ସେ କଷ୍ଟ ସହିପାରେ କି ପରିବାର ପାଇଁ କି କଷ୍ଟ ସହିପାରେ, ଏଇସବୁ ଦେଖାଯାଇଥାଏ। ଆଉ ପ୍ରେମିକ ପ୍ରେମିକାକୁ ବିନା ଦ୍ୱିଧା, ମାନେ କିଛି କଥା ନଥିବ ସେ ଗ୍ରହଣ କରିପାରେ। ଶୀଘ୍ର ବିବାହ କରିବାକୁ ମଧ୍ୟ ଚେଷ୍ଟା କରେ। ଆଉ ଥରେ ବାହାଘର କଲେ ସେ ତାର ମାନେ ଏମିତି ଭାବରେ ସେ ଚଳାଏ ଯେ ଗୋଟେ ଭଲ ସ୍ୱାମୀ ବୋଲି ସେ ପରିଚୟ ଦେଇଥାଏ। ବିନା ସର୍ତ୍ତରେ ତାର ପ୍ରିୟ ବା ପ୍ରିୟଙ୍କ ପାଖରେ ସେ ନିଜକୁ ସମର୍ପଣ କରିପାରେ। ଯେତେବେଳେ ହୃଦୟ ରେଖା ଶନି ବା ବୃହସ୍ପତି ଆଙ୍ଗୁଳି ମଧ୍ୟ ଦେଇ ଶେଷ ହୋଇଥାଏ, ଏଇଠି ଶନି ଏବଂ ବୃହସ୍ପତି ଆଙ୍ଗୁଳି ମଧ୍ୟ ଦେଇକି ଠିକ୍ ଏଇ ମଧ୍ୟ ପାଗରେ ଏଇଠି ଏମିତି ଶେଷ ହୋଇଥାଏ, ଏଇଠି ଶେଷ ହୋଇଥାଏ, ଏଇଠି ଶନିଙ୍କ ଆଙ୍ଗୁଳି ବୃହସ୍ପତି ଆଙ୍ଗୁଳି ଠିକ୍ ମଝି ଦିହରେ ଶେଷ ହୋଇଥାଏ। ସେ ବ୍ୟକ୍ତି ନିଜର ଭାବପ୍ରବଣତାକୁ ଦୃଢ଼ ଭାବରେ ପ୍ରତିରୋଧ କରେ। ଅନୁପଯୁକ୍ତ ଲୋକଙ୍କ ପ୍ରତି ତାର ଶ୍ରଦ୍ଧା ଦେଖାଏ ନାହିଁ। ଉପଯୁକ୍ତ ବିଚାର ଓ ଦୂରଦୃଷ୍ଟିକୁ ଚିହ୍ନ, ମାନେ ଦୂରଦୃଷ୍ଟିର ଚିହ୍ନ ମଧ୍ୟ ଜଣାପଡ଼େ, ବୁଝିଲେ? ଏ ସ୍ଥଳରେ ଆଉ ଉପଯୁକ୍ତ ବିଚାର ମଧ୍ୟ କରେ। ଆଉ ଏପରି ସ୍ଥଳରେ ଶୁକ୍ରଙ୍କ ବନ୍ଧନୀ ସ୍ପଷ୍ଟ ଦେଖାଯାଏ। ଏଇ ଯେଉଁ ବନ୍ଧନୀଟା ପୁରା ସ୍ପଷ୍ଟ, ଏଇଟା ଶୁକ୍ରଙ୍କ ବନ୍ଧନୀ, ଏଇଟା ସ୍ପଷ୍ଟ ଦେଖାଯାଏ। ଏପରି ଭାବରେ ଶେଷ ହୋଇଥିବା ରେଖାମାନ କୁଚିତ ସ୍ତ୍ରୀ, ମାନେ ଏଇସବୁ ରେଖା ଗୁଡ଼ାକ ଯେମିତି ଶୁକ୍ରଙ୍କ ବନ୍ଧନୀ ଏଠି ଏମିତି ହେଇଥିବ, ଏଇଟା ସ୍ତ୍ରୀ ଲୋକଙ୍କ ହାତରେ ବେଶୀ ଦେଖାଯାଏ। ଏମାନେ ବଡ଼ ବାସ୍ତବବାଦୀ ହାତ। ଏଇଠି ଯେଉଁ ଆମର ମୁଁ ଦେଲି ଏଇ ଚିହ୍ନଟା, ଏଇଟା ପ୍ରାୟ ସ୍ତ୍ରୀ ଲୋକଙ୍କ ହାତରେ ଦେଖାଯାଏ। ଏଗୁଡ଼ା ମାନେ ଭାରି ବାସ୍ତବବାଦୀ।
ଆଚ୍ଛା, ଯଦି ହୃଦୟ ରେଖା ଶନିଙ୍କ ପର୍ବତ ମଧ୍ୟରେ ଶେଷ ହୋଇଥାଏ, ମାନେ ଏଇଠି ଶେଷ ହୋଇଥାଏ ଶନିଙ୍କ ପର୍ବତ, ଏଇଟା ଶନିଙ୍କ ପର୍ବତ, ଏଇଟା ଆମେ ଲିଭେଇଦେବା, ଏଇଟା ଶନିଙ୍କ ପର୍ବତ, ଏଇଠି ଶେଷ ହୋଇଥାଏ, ଧର ହୃଦୟ ରେଖା ଏଇଠି ଶେଷ ହେଲା, ତେବେ ସେ ବ୍ୟକ୍ତିର ମାନେ ଛୋଟ ପିଲା ଭଳିଆ କଥାବାର୍ତ୍ତା ଆଉ କ୍ରୀଡ଼ା ମାନେ ଖେଳକୁଦରେ ତାର ଯଥେଷ୍ଟ ଇଏ ଥାଏ। ସେ ବ୍ୟକ୍ତି ସମୁଦାୟ ମାନେ ସଦାବେଳେ ଉଚ୍ଚ ଆକାଂକ୍ଷା କରୁଥିବ ଆଉ ମାନେ କେମିତି ମୁଁ ଉଚ୍ଚ ସ୍ତରକୁ ଯିବି, ଖାଲି ମାନେ ଭାବନା ଦେହରେ ସେ ଥିବ। ଆଉ ବାସନା ଫୁର୍ତ୍ତି ପରେ ସେ ଅଧିକ ଆଗେଇ ଯାଏ ନା, ସେ ପ୍ରେମ କ'ଣ ଜାଣେ ନା କି ଜାଣିବାକୁ ବି ଚେଷ୍ଟା କରେ ନା। ଆଚ୍ଛା, ଯଦି ହୃଦୟ ରେଖା ଦୁଇ କେନା ବା ତତୋଧିକ ହୋଇ କେତେକ ଶନି ଓ କେତେକ ବୃହସ୍ପତି ଏମିତି ସବୁ କେନା ହେଇଥିବ, ଏମିତି କେନା ହେଇଥିବ, ଦୁଇ କେନା ହେଇଥିବ, ନହେଲେ ଏମିତି ତତୋଧିକ କେନା ଥିବ, ଦେଖିବ ଜଣ ଜଣଙ୍କ ହାତରେ ମଧ୍ୟ ଏଇଭଳିଆ କେନା ଥାଏ। ଯଦି ହୃଦୟ ରେଖା ଦୁଇ କେନା ବା ତତୋଧିକ ହୋଇ କେତେକ ଶନି ଓ କେତେକ ବୃହସ୍ପତି ପର୍ବତ ଉପରେ ଶେଷ ହୋଇଥାଏ, ଏହା ସୀମିତ ବିଶ୍ୱସ୍ତ ଅନୁରକ୍ତ ଭାବ ବୁଝାଏ। ଏହା ଆଦାନ ପ୍ରଦାନ ମନୋଭାବରେ ହାତ ସତ ବିଚାର ମାନେ ଭଲ ବିଚାରବାନ ମଧ୍ୟ ହେଇଥାଏ। ସେ ସବୁବେଳେ ସତର୍କଶୀଳ, ମାନେ କାଳେ ବିପଦ ଆସିବ କି, ଆଉ ସାମାନ୍ୟ କଥା ମାତ୍ରକେ ସେ ବନ୍ଧୁତ୍ୱ ପରିହାର କରିବ। ଯଦି କିଛି ଦେଖିଲା ସେ ଡିଫେକ୍ଟରେ କିଛି ବାହାରିଲା, ସେ ସାଙ୍ଗେ ସାଙ୍ଗେ ଦୂରେଇ ଯିବାକୁ ଚେଷ୍ଟା କରେ। ଆଉ ଥରେ ଯଦି ସେ ଲୋକ ଆଘାତ ପାଇଲା, ମାନେ ଏଇସବୁ ରେଖା ଯଦି ଥିବ, ଥରେ ଯଦି ସେ ଲୋକ ଆଘାତ ପାଇଲା, ସେ ମାନେ ସାଙ୍ଗେ ସାଙ୍ଗେ ପ୍ରତିହିଂସା ପରାୟଣ ହୁଏ, ପ୍ରତିଶୋଧ ନେବାକୁ ପୁରା ତୀବ୍ର ପନ୍ଥା ଗ୍ରହଣ କରିଥାଏ। ଏହାର ଦୋଷ ମଧ୍ୟରେ ପ୍ରଧାନ ହେଉଛି ଯେ ଏହା ଶୁଣେ, ଯାହା ଶୁଣେ ତାହା ବିଶ୍ୱାସ କରେ। ଏଇ ଯେଉଁ ରେଖା ଥିବ ଯଦି, ମାନେ ଏମିତି ଚିହ୍ନ ସବୁ ହେଇଥିବ, ଯଦି ଯାହା କାନରେ ଶୁଣେ ତାକୁ ସେ ବିଶ୍ୱାସ କରେ। ଆଉ ଯଦି ହୃଦୟ ରେଖା ଶନିଙ୍କ ପର୍ବତର ଶେଷରେ ଶେଷ ହୋଇଥାଏ, ପୁରା ଶନିଙ୍କ ପର୍ବତରେ ଶେଷ ହୋଇଥାଏ, ଏବଂ ସେତେବେଳେ ସେ ମାନସିକ ରେଖା ଆଡ଼କୁ ବେଶୀ ଢଳିଥାଏ, ମାନେ କ'ଣ କହିଲେ ଏଇ ପଟୁଆ ଏମିତି ଢଳିଥିବ। ଏଇଟା ମୁଁ ଲିଭେଇ ଦେଉଛି। ଏ ଆମର ଇଏ ରହିଲା, ଏଇ ପଟକୁ ଏମିତି ଢଳିଥିବ ମାନସିକ, ଏଇଟା ମାନସିକ ରେଖା ଆମର, ଏଇଟା ମାନସିକ ରେଖା, ଏଇ ପଟକୁ ଆମର ଢଳିଥିବ, ମାନେ ଏ ରେଖାଟା ଏମିତି ଯାଇଥିବ, ଏମିତି ଟିକେ ଢଳିଥିବ। ଏପରି ସ୍ଥଳରେ ବୁଝାଯାଏ ଯେ ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ବ୍ୟକ୍ତିର ହୃଦୟ ନିଜ ବାଟରେ ଚାଳିତ ହୁଏ। କୌଣସି ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ତାର ମସ୍ତିଷ୍କ ହସ୍ତକ୍ଷେପ କରି ଯଥା ମାନେ ଯାହା ସେ ଗ୍ରହଣ କରିବ ତା ଆଗେ ତା ମୁଣ୍ଡ ସେ କଥା ବିଚାର କରିବ, ତାପରେ ଯଥାର୍ଥ କାର୍ଯ୍ୟ ସେ କରିବ। ଆଉ ଏ ମାନେ ଏ ଲୋକଟି ମାନେ ଏଇଭଳିଆ ଯାହାର ଥିବ, ଭାରି ସନ୍ଦେହୀ ଲୋକ ଥାଆନ୍ତି। ଆଉ ଆହୁରି ମଧ୍ୟ ଏଥିରୁ ବୁଝାପଡ଼େ ଯେ ସେ ବ୍ୟକ୍ତି ଅତ୍ୟନ୍ତ ଉଗ୍ର, ଉଗ୍ର ମାନେ ରାଗି, ଏଇଭଳିଆ ସେ ଲୋକ ଥାଆନ୍ତି। ଆଚ୍ଛା, ଯେତେବେଳେ ହୃଦୟ ରେଖା ମାନସିକ ରେଖାର ଶେଷ ସୀମାକୁ ସ୍ପର୍ଶ କରେ, ସେତେବେଳେ ଭୟଙ୍କର ବିପଦର ସୂଚନା ଦିଏ। ମାନେ ଶେଷ ସୀମା, ଧର ଏଇଠି ହୃଦୟ ରେଖାଟି ଆମର ଏଇଠି ଗଲା, ମାନସିକ ରେଖା ଏଇଠି, ପୁରା ଏ ରେଖାଟି, ଏ ରେଖାଟି ପୁରା ଏଇଠି ଶେଷ କଲା। ମାନସିକ ରେଖା ଏଇଠି ରହିଲା, ହୃଦୟ ରେଖା ମଧ୍ୟ ଏଇଠି ରହିଲା। ଯେତେବେଳେ ହୃଦୟ ରେଖା ମାନସିକ ରେଖାର ଶେଷ ସୀମାକୁ ସ୍ପର୍ଶ କରେ, ସେତେବେଳେ ଭୟଙ୍କର ବିପଦର ସୂଚନା ଦିଏ। ଯେତେବେଳେ ହୃଦୟ ରେଖା ମାନସିକ ରେଖା ଓ ପ୍ରାଣ ରେଖା, ଇଏ ବି ପ୍ରାଣ ରେଖା, ଏ ତିନିଟାଙ୍କ ରେଖା ଶନିଙ୍କ ପର୍ବତ ତଳେ ମିଳିଥାନ୍ତି, ସେତେବେଳେ ବିପଦ ଅପରିହାର୍ଯ୍ୟ। ମାନେ ଠିକ୍ ଏଇ ଜାଗାରେ ମିଳିଥାନ୍ତି। ଏଇଟା ଶନିଙ୍କ ପର୍ବତ, ଏଇଟା ଟିକେ ଆଡ଼କୁ କରିଦେଲେ ଏଇଟା ବି ଏଇଠି ମିଳିଲା, ଏଇଟା ବି ଏଇଠି ମିଳିଲା। ମାନେ ଇଏ ଠିକ୍ ଆରି ସମାସ୍କନ୍ଦ ହେବ, ଆରି ପାଖ ଦେଇକି ଏଇ ଶନିଙ୍କ ପର୍ବତ ଇଏ ଦେଇକି। ଆଚ୍ଛା, କେବେ କେବେ ଏଇ ଚିହ୍ନ ଅର୍ଥାତ ଉପରୋକ୍ତ ମାନେ ଏଇ ଯେଉଁ ଚିହ୍ନ ମୁଁ ଦେଖେଇଲି, ଚିହ୍ନ ଅର୍ଥାତ ରେଖା ତ୍ରୟର ମିଳନ ଯଦି ବାମ ହାତରେ ଦେଖାଯାଏ, ତେବେ ଜଣାଯାଏ ଅତୀତରେ କୌଣସି ଭୟଙ୍କର ବିପଦ ଘଟିଛି। ଯଦି ଏଇ ଯେଉଁ ତିନୋଟି ରେଖା ମିଶିଯାଆନ୍ତି, ଧର ଇଏ ମିଶିଗଲା, ଇଏ ମିଶିଗଲା, ତିନୋଟି ରେଖା ଯଦି ମିଶିଗଲେ ବାମ ହାତରେ, ତେବେ ସେ ଅତୀତରେ କିଛି ବିପଦ ଘଟିଛି ବୋଲି ଜଣାପଡ଼େ। ତା ପୁନରାୟ ଆଉ ଘଟିବ ନାହିଁ। ଯଦି ଘଟି ଯାଇଥିବ ଆଉ ଘଟିବନି। ଆଉ କେବେ କେବେ ହୃଦୟ ରେଖା ସମୁଦାୟ ହାତ ଉପରେ ଯାଇ ବୃହସ୍ପତିର ପର୍ବତରେ ବାହାର ପାଖରେ ଶେଷ ହୋଇଥାଏ। ଏଇଠି ବାହାରିଲା, ଏଇଠି ବାହାରିକି ବୃହସ୍ପତିର ପର୍ବତ ଉପରେ ଏଇଠି ଶେଷ ହୋଇଥାଏ, ଏଇଠି ଶେଷ ହୋଇଥାଏ।
ହେଲା, ଯଦି ହୃଦୟ ରେଖା ପୁରା ହାତ ଉପରେ ଯାଇ ବୃହସ୍ପତି ପର୍ବତରେ ବାହାର ପାଖରେ ଶେଷ ହେଇଥାଏ। ଦେଖନ୍ତୁ, ବୃହସ୍ପତି ପର୍ବତ ହେଉଛି ଏଇଗୁଡ଼ାକ, ଏଠି ପୁରା ବାହାର ପାଖରେ ଶେଷ ହେଇଛି। ଏଇଠୁ ବାହାରିଲା, ଏଠୁ ବାହାରିକି ଏଠି ବାହାର ପାଖରେ ଶେଷ ହୋଇଥାଏ। ପୁରା ଏଇଠି ଯେତେବେଳେ ଶେଷ ହେଇଥାଏ, ଏଥିରୁ ଜଣାପଡ଼େ ଯେ ଏହାର ମାନେ ହୃଦୟଟା ପୁରା ଉଦାର ଆଉ ଉଚ୍ଚ ଆକାଂକ୍ଷା। ଏପରି ହୃଦୟ ରେଖା ସମ୍ପୂର୍ଣ୍ଣ ବ୍ୟକ୍ତିର କେବଳ ସନ୍ତୁଷ୍ଟ ହୁଏ ନାହିଁ, ଯେପର୍ଯ୍ୟନ୍ତ ତାର ବଡ଼ ବଡ଼ ଆଶାମାନ ପରିପୂର୍ଣ୍ଣ ହୋଇନଥାଏ। ସେମାନେ ଏତେ ଉଚ୍ଚ ଆକାଂକ୍ଷା କରେ ଆଉ ଏତେ ଉଦାର ହୃଦୟ, ମାନେ ତାର ଯେତେବେଳେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ନ ହେଇଥାଏ, ସେ କେବେ ସନ୍ତୁଷ୍ଟ ହୁଏ ନାହିଁ। ଆଚ୍ଛା, ଏପରି ହୃଦୟ ରେଖା ଥିବା ବ୍ୟକ୍ତି ତାର ଲକ୍ଷ୍ୟ ହାସଲ ପାଇଁ ସବୁକିଛି ସେ କରିପାରେ, ଏପରିକି ଶେଷ ସୀମା ପର୍ଯ୍ୟନ୍ତ ଯିବାକୁ ସେ ପ୍ରସ୍ତୁତ ହୋଇଥାଏ। ଆଉ ସମୟ ସମୟ ହୃଦୟ ରେଖା ଖୁବ୍ ଉଚ୍ଚ ଅଂଶରେ ରହିଥାଏ ଏବଂ ଫଳତଃ ବୁଧ, ରବି ଓ ଶନି ଏବଂ କେବେ କେବେ ମଧ୍ୟ ବୃହସ୍ପତିଙ୍କର ପର୍ବତ କ୍ଷେତ୍ରକୁ ସଂକୁଚିତ କରିଥାଏ। ଏପରି ସ୍ଥଳେ ମାନେ ଏ ହୃଦୟ ରେଖା ବରାବର ଦୁର୍ବଳ ଥାଏ। ଶୁକ୍ରଙ୍କ ବନ୍ଧନୀ ବିକୃତ ଓ ବୁଢ଼ା ଆଙ୍ଗୁଳି କଠିନ ଓ ଇଚ୍ଛା ଶକ୍ତିର ପବ ଲମ୍ବା ଓ ସଂକୀର୍ଣ୍ଣ ହୋଇଥାଏ। ଇଚ୍ଛା ଶକ୍ତିର ପବ ଲମ୍ବା ହୋଇଥାଏ। ଏଇ ଶୁକ୍ରଙ୍କ ବନ୍ଧନୀ ବିକୃତ, ଦେଖନ୍ତୁ, ବିକୃତ ଭାବରେ ହେଇଛି। ଏଇ ଚିହ୍ନ ଗୁଡ଼ିକୁ ଜଣାପଡ଼େ ଯେ ଭୟଙ୍କର ଓ ଅସଂଯତ ଓ ଈର୍ଷାବାନ ସେ, ଆଉ ପୁରା ପାଗଳ ଟାଇପ୍ର, ପ୍ରେମ ପାଗଳ ଟାଇପ୍ର ଏ ଲୋକ ଥାଆନ୍ତି। ଏହି ପ୍ରକାର ବ୍ୟକ୍ତିଙ୍କର ସର୍ବଦା ସନ୍ଦେହୀ ଆଉ ତାଙ୍କର କଳ୍ପନା ମନୋଭାବ ଅନୁସାରେ ଯାହା ଠିକ୍ ସେ ମନେ କରନ୍ତି ସେୟା କରନ୍ତି, ଅନ୍ୟ କିଛି ସେ ବିଶ୍ୱାସ କରନ୍ତିନି। ଆଉ ତାଙ୍କର ସେ ଅତି ସହଜରେ ଜଣା ପଡ଼ିଯାଆନ୍ତି ଯେ ଏ ଲୋକଟା ସନ୍ଦେହୀ ଆଉ ଇଏ କାହାରି କଥା ବିଶ୍ୱାସ କରେନି, ଭାରି ଅବିଶ୍ୱାସୀ ଟାଇପ୍ର ଲୋକ ଜଣାପଡ଼ନ୍ତି। ଆଉ ଏତେ ଖରାପ ଦିଗକୁ ବିଶେଷ ଭାବରେ ଦେଖନ୍ତି, ମିଥ୍ୟା କଥାକୁ ସେ ବିଶ୍ୱାସ କରନ୍ତି, ମାନେ ସବୁ ଖରାପ ଜିନିଷକୁ ସେ ଦେଖନ୍ତି, ମିଥ୍ୟା କଥାକୁ ବିଶ୍ୱାସ କରନ୍ତି। ଏଇ ଅନୁସାରେ ମାନେ ବିଶ୍ୱାସ କରେ ଏବଂ ସେଇ ଅନୁସାରେ ମଧ୍ୟ କାର୍ଯ୍ୟ ସେ କରେ। ଆଉ ନିରାଶବାଦୀ ଜଣାପଡ଼ନ୍ତି ଆଉ ତା ଘରଟିକୁ ସେ ନିଜେ ଭାଙ୍ଗି ଦିଅନ୍ତି। ଏପରି ସ୍ଥଳରେ ତାର ଯେଉଁ ହୀନ ବୁଦ୍ଧି ଓ କ୍ଷୀଣ ବିଚାର ଶକ୍ତିର ପରିଚୟ ଦେଇଥାଏ। ଆଉ ଏପରି ସ୍ଥଳରେ ଆଙ୍ଗୁଠିର ଅଗ୍ର ତୀକ୍ଷ୍ଣ ବା ଗମ୍ବୁଜାକାର ଦେଖାଯାଇଥାଏ। ଆଙ୍ଗୁଠିର ତୀକ୍ଷ୍ଣ, ଏଗୁଡ଼ା ସବୁ ଗମ୍ବୁଜାକାର ଭଳିଆ ଦେଖାଯାଇଥାଏ। ଅନେକ ଖରାପ ଘଟଣା ହୃଦୟର ଏହି ରେଖାରୁ ଅନୁଭୂତିରୁ ଜଣାପଡ଼ିଯାଏ। ମାନସିକ ରୋଗୀ, ମାନେ ଯାହାକୁ କହନ୍ତି ହିଷ୍ଟ୍ରିଆ ପେସେଣ୍ଟ, ଏଇଭଳିଆ ରୋଗୀ ମଧ୍ୟ ସେ ହେଇଥାନ୍ତି। ଆଉ ଏ ପ୍ରକାର ହାତରେ ମାନେ ଜଣାପଡ଼େ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହେନି, ଆଉ ଶକ୍ତି ମଧ୍ୟ ଠିକ୍ ନଥାଏ, ସଦାବେଳେ ଦେହ ଖରାପ ହୁଏ, ବଳ ପାଇବନି, ଏଇ ପ୍ରକାର ମାନେ ସବୁ ଦେଖାଯାଏ। ଏ ପ୍ରକାର ହାତ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ବେଶୀ ଦେଖାଯାଇଥାଏ। ଏ ପ୍ରକାର ସ୍ତ୍ରୀମାନଙ୍କୁ ବୁଧ ଓ ମଙ୍ଗଳ କିମ୍ବା କୁବୁଧ, କୁଶୁକ୍ର, ରବିଙ୍କ ଅଧୀନରେ ରହିଥାନ୍ତି। ଆଚ୍ଛା, ଆଉ କେତେକ ସ୍ଥଳରେ ହୃଦୟ ରେଖା ବୁଧଙ୍କ ପର୍ବତକୁ ପରିତ୍ୟାଗ କରି ଉଚ୍ଚ ମଙ୍ଗଳ ରେଖା ଆଡ଼କୁ ଡୁବି ଯାଇଥାଏ। କେମିତି ଆମେ ସେଇଟା ଜାଣିବା? ଏ ହୃଦୟ ରେଖା ମୂଳେ ଏଠି ନଥିବ, ଏଇଟା ଏମିତି ମଙ୍ଗଳଙ୍କ ପର୍ବତ ଆଡ଼କୁ ଡୁବି ଯାଇଥିବ। ଆଚ୍ଛା, ଏ ବୁଧଙ୍କ ପର୍ବତକୁ ପରିତ୍ୟାଗ କରିଦେଇ ମଙ୍ଗଳ, ଏ ପୁରା ବୁଧ ପର୍ବତକୁ ପରିତ୍ୟାଗ କରିଦେଲା, ଏଠି ଏତକ ଛାଡ଼ିଦେଲା, ମଙ୍ଗଳଙ୍କ ଆଡ଼କୁ ଡୁବିଗଲା ବା ଢଳି ରହିଲା। ଏପରି ତିକ୍ତ ପ୍ରେମ ଖୁବ୍ କମ୍ ବୟସରେ ଆରମ୍ଭ ହେବ ବୋଲି ଜଣାପଡ଼େ। ମାନେ ଏମିତି ଯଦି ଥିବ ନା, ଖୁବ୍ କମ୍ ବୟସରେ ପିଲାମାନେ ପ୍ରେମ କରନ୍ତି। ଆଉ ସବୁ ପ୍ରକାର କର୍ମ ଭାବନାକୁ ନିୟନ୍ତ୍ରଣ କରିବ ବୋଲି ମାନେ ଏଇ ରେଖା ଦେହରୁ ଜଣାପଡ଼େ। ଆମେ ଜାଣିବା ଏଇ ରେଖା ଦେହରୁ। ଯଦି ଏଇ ହୃଦୟ ରେଖା ବୁଡ଼ିଗଲା ପରେ ଆହୁରି ଡୁବି ଡୁବି ଯାଇ ଚନ୍ଦ୍ରଙ୍କ ପର୍ବତରେ ଶେଷ ହୋଇଥାଏ, ପୁରା ଏଇ ଯାକ ପଳେଇ ଆସିଲା, ଚନ୍ଦ୍ରଙ୍କ ପର୍ବତକୁ ଶେଷ ହେଲା, ବୁଝିଲେ, ତେବେ ଅନ୍ଧ ଭାବରେ ସେ ପ୍ରେମ ପାଗଳ ହେଇଥାଏ। ଆଉ ଇଏ ଘଟଣାରେ ସମସ୍ତ ଖରାପ ଚିହ୍ନମାନ ଦେଖାଯାଏ, ଯାହାଦ୍ୱାରା ବୁଝାଯାଏ ଯେ ସେ ବ୍ୟକ୍ତିର ମୃତ୍ୟୁ ନିଶ୍ଚିତ ହେବ ବା ସେ ଆତ୍ମହତ୍ୟା କରିବ। ପୁରା ଯଦି ଏଇପଟକୁ ପଳେଇ ଆସିଥିବ, ଏତେ ପ୍ରେମ ପାଗଳ ହେଇଯାଇଥାଏ ଯେ ଜଣାପଡ଼େ ଯେ ଇଏ ନିଶ୍ଚୟ ଆତ୍ମହତ୍ୟା କରିବ କିମ୍ବା ଖୁବ୍ ଶୀଘ୍ର ସେ ମରିଯିବ। ଏପରି ସ୍ଥଳରେ ମାନସିକ ରେଖା କ୍ଷୀଣ ହେଇଯାଇଥାଏ ଆଉ ପ୍ରାଣ ରେଖା ଆଡ଼କୁ ଭାଙ୍ଗିଯାଏ। ଏଇ ମାନସିକ ରେଖାଟା ପୁରା କ୍ଷୀଣ ହେଇଯାଇଥାଏ, ତାର ଯେମିତି ଜୀବନ ଥାଏ ନଥାଏ ଏଇଭଳିଆ ମାନସିକ ରେଖା ଦେଖାଯାଏ ଆଉ ପ୍ରାଣରେଖା ଆଡ଼କୁ ଭାଙ୍ଗିକି ଯାଇଥାଏ। ପ୍ରତ୍ୟେକ ପ୍ରଧାନ ରେଖା ଉପରେ ଛକି ବା ବିରି ବିରି ଦାଗ ଦେଖାଯିବ, ମଙ୍ଗଳଙ୍କର ସମତଳ ଲାଲ ଓ ଫାଙ୍କା ହୋଇଯିବ। ମାନେ ଆ ଦେହରେ ସବୁ ବିରି ବିରି ଦାଗ, ଏମିତି ସବୁ ଦାଗ ଟିକେ ଟିକେ ଥିବ, ଯେଉଁ ଟାଇପ୍ର ଝଞ୍ଜିର ଟାଇପ୍ର ଯେଉଁ ଦାଗ ସବୁ ଟିକେ ଟିକେ ଥାଏ। ଆଚ୍ଛା, ଆଉ ଗୋଟେ ସମୟ ସମୟରେ ଜଣାପଡ଼େ କ'ଣ, ହୃଦୟ ରେଖା ଠିକ୍ ଶନିଙ୍କ ପର୍ବତର ନିକଟରେ କେତେକ ଛୋଟ ବିନ୍ଦୁ ଦେଖାଯାଏ। ଏଇଠି ଶନିଙ୍କ ପର୍ବତ ପାଖରେ ଛୋଟ ବିନ୍ଦୁ ଏମିତି ସବୁ ଦେଖାଯାଇଥିବ, ଏମିତି ସବୁ ଛୋଟ ବିନ୍ଦୁ ଥିବ। ଏହି ବିନ୍ଦୁମାନଙ୍କରୁ ପିଲାମାନଙ୍କ ପ୍ରତି ଓ ଅନ୍ୟାନ୍ୟ କ୍ଷୁଦ୍ର ବସ୍ତୁ ପ୍ରତି ତାଙ୍କର ଶ୍ରଦ୍ଧା ଥାଏ। ଯଦି ହୃଦୟ ରେଖା କେତେକ କ୍ଷୁଦ୍ର ଛୋଟ ଛୋଟ ରେଖା ସମଷ୍ଟିରେ ଗଠିତ ହୋଇଥାଏ, ଏଇ ହୃଦୟ ରେଖାଟି କେତେକ ଛୋଟ ଛୋଟ ରେଖା ଦେହରେ ଏଇ ହୃଦୟ ରେଖାଟା ଯେମିତି ଛୋଟ ଛୋଟ ରେଖା ଦେହରେ ସମଷ୍ଟି, ମାନେ ଛୋଟ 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 ରେଖା ମିଶିକି ଗୋଟେ ସମଷ୍ଟି ହେଇକିରି ସୃଷ୍ଟି ହେଲା, ତେବେ ସେ ବ୍ୟକ୍ତିର ଜୀବନ ଭୟଙ୍କର ବିପଦ ଦେଖାଦେଇଥାଏ। ହୃଦୟ ରେଖା ଯଦି ରବିଙ୍କ ପର୍ବତ ନିକଟରେ ଗତି କଲା ସମୟରେ ଯଦି ସେଠାରେ କୌଣସି ଦୀପ ଦେଖାଯାଏ, ଯଦି ମାନେ ହୃଦୟ ରେଖା ରବିଙ୍କ ପର୍ବତ ନିକଟରେ ଗତି କଲା ସମୟରେ ଯଦି ସେଠାରେ କୌଣସି ଦୀପ ଦେଖାଯାଏ, ଦେଖନ୍ତୁ ଏଇ ଦୀପଟା ଏଇଠି ଦେଖାଯିବ, ନାଇଁ ସରି, ଏଇଠି ଦେଖାଯିବ, ଏଇଠି ଏଠି ଗୋଟେ ଦୀପ ଟାଇପ୍ର ଦେଖାଯାଏ, ତେବେ ସେ ହୃଦୟରେ ଦାରୁଣ ଆଘାତ ପହଞ୍ଚିବାର ପରିସ୍ଥିତି ଉପୁଜେ। କୌଣସି ପ୍ରେମ ଘଟଣା ହେଉ କି ଆଶାହୀନତା, ମାନେ କୌଣସି ଆଶା କରିଥିବ, ଆଶାରେ ତାର ସଫଳ ହେଇନଥିବ, ସାରା ଜୀବନ ସେ ମନେ ମନେ କାନ୍ଦୁଥାଏ ବା ମନେ ମନେ ଭାଳି ହେଉଥାଏ। ଯଦି କୌଣସି ଦୀପ ରବିଙ୍କ ପର୍ବତର ସୀମା ମଧ୍ୟରେ ସୃଷ୍ଟି ହୋଇଥାଏ, ତେବେ ଅସଂଖ୍ୟ ପ୍ରକାର ଚକ୍ଷୁ, ମାନେ ଯଦି ଏମିତି ଦୀପ ସବୁ ସୃଷ୍ଟି ହେଲା, ଏପଟେ ଗୋଟେ ହେଇଗଲା, ଏପଟେ ଗୋଟେ ହେଇଗଲା, ତାହେଲେ ସେ କ'ଣ ହୁଏ ନା ଚକ୍ଷୁ ରୋଗରେ ଆକ୍ରାନ୍ତ ହୁଏ। ଯଦି କୌଣସି ଦୀପ ପରିବର୍ତ୍ତେ ଗଭୀର ଓସାରିଆ ଦାଗ ସୃଷ୍ଟି ହୋଇଥାଏ, ଏମିତି ଓସାରିଆ ଦାଗ ଗୋଟେ ସୃଷ୍ଟି ହୋଇଥିବ, ଦୀପ ନଥିବ, ତେବେ ସେ ବ୍ୟକ୍ତି ଖୁବ୍ ଦୁର୍ବଳ ଆଉ ଦୃଷ୍ଟିଶକ୍ତି ସମ୍ପନ୍ନ ହୋଇ ଏପରିକି ବୁଢ଼ା ଦିନ ଅନ୍ଧ ହୋଇଯିବାର ଅନ୍ଧ ହେଇଯିବ ବୋଲି ଜଣାପଡ଼ିଥାଏ। ଯଦି ହୃଦୟ ରେଖା ଉପରେ ଏକ ଦୀପ ସୃଷ୍ଟି ହୋଇଥାଏ, ଏଇଠି ଆମର ହୃଦୟ ରେଖା, ଏଇଟା ଗୋଟେ ଦୀପ ସୃଷ୍ଟି ହୋଇଥାଏ ଏବଂ ଆଉ ଏକ ଦୀପ ଭାଗ୍ୟରେଖା ମାନସିକ ରେଖାକୁ ଛୁଇଁବା ପୂର୍ବରୁ ଥାଏ। ଏଇ ଭାଗ୍ୟରେଖା ମାନସିକ ରେଖାକୁ ଛୁଇଁବା ପୂର୍ବରୁ ଏଇଠି ତାର ଦୀପଟି ଅଛି ଏବଂ ଏ ପ୍ରକାର ରେଖା ଶୁକ୍ରଙ୍କ ପର୍ବତ ଠାରୁ ହୃଦୟ ରେଖା ପର୍ଯ୍ୟନ୍ତ ଯାଇଥାଏ, ଶୁକ୍ରଙ୍କ ପର୍ଯ୍ୟନ୍ତ ଯାଇଥାଏ। ତେବେ ବିବାହରେ ଏ ବ୍ୟକ୍ତି ଅସୁଖୀ ଆଉ ଛାଡ଼ପତ୍ର ନିଶ୍ଚିତ ଭାବରେ ହେଇଥାଏ। ବିବାହ ଶେଷରେ ଛାଡ଼ପତ୍ର ହେଇଥାଏ। ବାହାଘର ସୁଖୀ ହେଇନଥାଏ ଆଉ ବାହାଘର ପରେ ବି ଛାଡ଼ପତ୍ର ହେବାର ବହୁତ ଚାନ୍ସ ଥାଏ। ଆଚ୍ଛା, କେତେକ କ୍ଷେତ୍ରରେ ଦେଖାଯାଏ ଯେ ହୃଦୟ ରେଖା ଦୁର୍ବଳ, ଯଦି ହୃଦୟ ରେଖା ଦୁର୍ବଳ ଥିବ ଆଉ କ୍ଷୀଣ ଥିବ ଜଣାପଡ଼େ, ବା ଆଉ ଗୋଟିଏ ପତଳା ରେଖା ତା ସହିତ ସମାନ୍ତର ଭାବରେ ଗତି କରୁଥିବ, ଏମିତି ପତଳା ରେଖାଟି ତା ସହିତ ସମାନ୍ତର ଭାବରେ ଗତି କରୁଥିବ। ଯଦି ଏ ବି ଚିହ୍ନ ଦେଇଦେଇଛି, ଏମିତି ଗତି କରୁଥିବ ପତଳା ରେଖା, ପତଳା ଟିକେ ବାଗେଇକି ହଉନି। ଏଇ ରେଖାରୁ ହୃଦୟ ରେଖା ସହୋଦର ରେଖା ବୋଲି କୁହାଯାଏ। ଏହାର ପ୍ରଧାନ ରେଖାକୁ ସାହାଯ୍ୟ କରେ, ଏହାର ଭାର ଲାଘବ କରେ। ମାନେ ଏଇ ଯେଉଁ ପତଳା ରେଖାଟି ଯାଏ ନା, ଆର ଭାରଟା ସେ ଲାଘବ କରେ। ଆଚ୍ଛା, କେବେ କେବେ ହୃଦୟ ରେଖା ଶନିଙ୍କ ପର୍ବତ ଉପରେ ଶେଷ ହୋଇଥାଏ। ଏଇଠି ବି ଶେଷ ହୋଇଥାଏ। କେବେ କେବେ ହୃଦୟ ରେଖା ଶନିଙ୍କ ପର୍ବତ, ପ୍ରାୟ ଦେଖିବେ ଶନିଙ୍କ ପର୍ବତ ଉପରେ ବି ଶେଷ ହୋଇଥାଏ ହୃଦୟ ରେଖା। ଏବଂ ସେଠାରୁ ଗୋଟିଏ ଛୋଟ ଶାଖା ରେଖା ବାହାରି ମାନସିକ ରେଖାକୁ ଶନିଙ୍କ ପର୍ବତକୁ ତଳେ ଛେଦ କରିଥାଏ। ଗୋଟିଏ ଛୋଟ ଶାଖା ରେଖା ମାନସିକ ରେଖାକୁ ଟଚ୍ କରିଥାଏ ବା ରେଖାକୁ ତଳେ ଛେଦ କରିଥାଏ, ବା ଏଇଠି ଏଇ ଜାଗା ଆସିକି ଛେଦ କରିଥାଏ। ମାନେ ଏଇଟା ମାନସିକ ରେଖା, ଏଇଟା ହୃଦୟ ରେଖା, ଏଇଠି ଛେଦ କରିଥାଏ। ଏଥିରୁ ଅନ୍ଧ ଭାବରେ ଜଣାପଡ଼େ ଯେ ସେ ଜିଦଖୋର, କୌଣସି ଫଳାଫଳ ସତ୍ତ୍ୱେ ବି ନିଜର ମତାମତକୁ ଜାବୁଡ଼ି ଧରିଥାଏ ତ ଆଉ ଆହୁରି ମଧ୍ୟ ଏଥିରୁ ଜଣାପଡ଼େ ସେ ନିରାଶବାଦୀ, ଏଇସବୁ ବୃତ୍ତିର ପରିଚୟ ସେ ଦିଏ। ଏପରି ସ୍ଥଳେ ଶନିଙ୍କ ପର୍ବତ ଅଧିକ ଶକ୍ତିଶାଳୀ ହୋଇଥାଏ ଆଉ ସେ ଭାରି ନିଷ୍ଠୁର ଥାଏ, ଦାମ୍ଭିକ ପ୍ରକୃତିର ଜଣାପଡ଼େ ଆଉ ସ୍ୱାର୍ଥପର, ଲୋଭୀ ମଧ୍ୟ ହୋଇଥାଏ। ଏହି କ୍ଷୀଣ ରେଖାକୁ ପ୍ରଧାନ ହୃଦୟ ରେଖା ବୋଲି ବିବେଚନା କରାଯାଏ। ଏହି ରେଖା ଅଧିକ ଶକ୍ତିଶାଳୀ ଓ ମାନସିକ ରେଖା ଦ୍ୱାରା ଆକୃଷ୍ଟ ହୋଇଥାଏ।
ଏହାଦ୍ୱାରା ତା'ର ଭାବନା ଓ ଅନୁଭୂତି ଉପରେ ପୁରା ଆଧିପତ୍ୟ ଥାଏ। ବର୍ତ୍ତମାନ ଦେଖିବା ସ୍ୱପ୍ନ ବିଚାର। ଯଦି କେହି ସ୍ୱପ୍ନରେ ନିଜର ମୁଣ୍ଡ ବ୍ୟଥା ହେଉଥିବାର ଦେଖନ୍ତି, ତେବେ ନିଜର କଥାକୁ ଗୁପ୍ତ ରଖିବା ଉଚିତ, ନଚେତ ଅନ୍ୟଥା ହାନି ହେବାର ସମ୍ଭାବନା ଥାଏ। ତାପରେ ଯଦି କେହି ଚାକିରି କରୁଥିବାର ଲୋକ ସ୍ୱପ୍ନରେ ଖେଳ ପଡ଼ିଆରେ ପିଲାମାନେ ଖେଳୁଥିବାର ଦେଖନ୍ତି, ତେବେ ନିକଟରେ ତାଙ୍କର ଉଚ୍ଚ ପଦ ମିଳିବାର ସମ୍ଭାବନା ରହିଥାଏ। ଯଦି କେହି ସ୍ୱପ୍ନରେ ଗାଡ଼ିର ଚକା ଖୋଲିବାର ଦେଖନ୍ତି, ତେବେ ଏକ ବଡ଼ ଧରଣର ସଙ୍କଟ ଆସୁଛି ବୋଲି ଜାଣିବେ। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ନିଜେ ନଗ୍ନ ସ୍ତନରେ ଚିତ୍ର ଅଙ୍କନ କରୁଥାନ୍ତି, ତେବେ ସେ ଜାଣିବେ ଦୁର୍ଭାଗ୍ୟ ଅଳ୍ପ ଦୂରରେ ତାକୁ ପ୍ରତୀକ୍ଷା କରି ରହିଛି। ଆଉ ଯଦି କେହି ସ୍ୱପ୍ନରେ କୌଣସି ପିଲା କାନ୍ଦୁଥିବାର ଦେଖନ୍ତି, ତେବେ କୌଣସି ଭୟଙ୍କର ସଙ୍କଟର ସମ୍ମୁଖୀନ ହେବେ। ଯଦି କେହି ସ୍ୱପ୍ନରେ ଘୋଡ଼ି ପ୍ରସବ କରିବାର ଦେଖନ୍ତି, ତେବେ ତୁମ ଗୃହରେ ଶୁଭ ଉତ୍ସବ ହେବାର ସମ୍ଭାବନା ଥାଏ। ଯଦି କେହି ସ୍ୱପ୍ନରେ ସମୁଦ୍ର ମଧ୍ୟରେ ଥିବା ଜାହାଜରେ କେବିନ୍ ଉପରେ ବସିଥିବାର ଦେଖନ୍ତି, ତେବେ ଆପଣଙ୍କର କୌଣସି ମକଦ୍ଦମା ପଡ଼ିବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କର ପରାଜୟ ବା ଅର୍ଥହାନି ହେବାର ନିଶ୍ଚିତ ଅଟେ। ଯଦି କେହି ସ୍ୱପ୍ନରେ ନିଜ ଗୋଡ଼ ଧୋଇଥିବାର ଦେଖନ୍ତି, ତେବେ ଆପଣ କୌଣସି ସମସ୍ୟାରୁ ମୁକ୍ତ ହୋଇଯିବେ। ଯଦି ସ୍ୱପ୍ନରେ କେହି ଜ୍ୟୋତିଷ ପାଖକୁ ଯିବାର ନିଜେ ଯାଉଥିବାର ଦେଖନ୍ତି, ତେବେ କୌଣସି ନା କୌଣସି କଠିନ ସମସ୍ୟା ପଡ଼ିବାର ସମ୍ଭାବନା ଥାଏ। ଯଦି କେହି ସ୍ୱପ୍ନରେ ଘୋଡ଼ା ଗାଡ଼ିରେ ବସିଥିବାର ଦେଖନ୍ତି, ତେବେ ଏହା ଧନ ପ୍ରାପ୍ତିର ଯୋଗ ଅଟେ। ଯଦି କେହି ସ୍ୱପ୍ନରେ ନିଜେ କାଲ ହୋଇଯାଉଛି ବୋଲି ଦେଖନ୍ତି, ତେବେ ସେ ସମସ୍ତ ସମସ୍ୟାରୁ ମୁକ୍ତି ହୋଇଯିବେ। କେହି ସ୍ୱପ୍ନରେ ନିର୍ମଳ ଆକାଶ ଦେଖନ୍ତି, ତେବେ ତାର ଆର୍ଥିକ ଲାଭ ହୋଇଥାଏ। ଯଦି କେହି ସ୍ୱପ୍ନରେ ହାତୀ ପଲ କିମ୍ବା ହାତୀ ଦେଖନ୍ତି, ତେବେ ତାର ଆର୍ଥିକ ସମସ୍ୟାର ସମାଧାନ ହୋଇଥାଏ।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।